2005 ମସିହା ପରେ ଯୋଉ ପିଲା ଜନ୍ମ ହୋଇଛନ୍ତି, ହେଗୁଡା ପିଲା କି? ମତେ ଲାଗେ ହେଗୁଡା ପିଲା ନୁହଁ ନା, ମତେ ଲାଗେ ଏଗୁଡା ଆମ ଶାଶୁ ଶ୍ୱଶୁର, ଜେଜେ ଜେଜେମା, ଇଏ ସାଲା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ୍ଡ କଲ ବ୍ୟତୀତ ଆଉ କିଛି ଜାଣିନଥିବେ। ଠିକ ନା ଭୁଲ? ନହେଲେ ଏବେ ଟିକେ ଯୋଉ ବଡ ବଡ ମୋବାଇଲ ଦଉଛନ୍ତି, ଫେସବୁକ ଟିକେ, ହ୍ୱାଟ୍ସଆପ ଟିକେ ଏଇଆ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ଯୋଉ ଇଂଲିଶ ସ୍କୁଲ KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ଅନ୍ତ ଘାଣ୍ଟି ଦେବେ ଇଏ ପିଲା 2 ମିନିଟ ଭିତରେ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା। ସେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ସେଗୁଡା ମୁଁ କହୁନାହିଁ, ଆପଣ ବୁଝିସାରିବେନି। ଯଦି ସେଇ ଆଡଭର୍ଟାଇଜ ଦଉଥିବ, ସେ ସାପ ଫାପ ଏଗୁଡା ମୁଁ କହୁନାହିଁ, ଛାଡନ୍ତୁ। ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ସମୟରେ ପିଲା କହିବ, ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ଫାଡୁ ତ ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରିବୁ, ଧନ ପରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି ଇଏ। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ମୁଁ ପୁରା କହିଲି, ଏବେକାର ସ୍କୁଲ ପିଲା ଏଇଗୁଡା ଯୋଉ ଏଇ ଯୋଉ ପଢି ଆଜିକା ଦିନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, 75 ବର୍ଷର ହାଇସ୍କୁଲରେ ଯୋଉ ପିଲା ଗୁଡା ପଢୁଛନ୍ତି ତାଙ୍କ କଥା କହିବି, ଆଶ୍ଚର୍ଯ୍ୟ ହେବେ ଆପଣ। ଅଷ୍ଟମ ଶ୍ରେଣୀରେ ପିଲା ପଢୁଛି, କ୍ଲାସ 8, ପରୀକ୍ଷା ଆଜି 5 ଦିନ ଖଣ୍ଡେ ହବ ଆସିକି, ସରି, ପରୀକ୍ଷା ତା ପରଦିନ ଅଛି, ଫାଷ୍ଟ ଦିନ ଅଛି ସାହିତ୍ୟ, ମଦର ଲାଙ୍ଗୁଏଜ ଓଡିଆ। ଆସିକି କହିଲା, ଲୋ ବୋଉ, ଆଉ ସାର୍ କହିଛନ୍ତି କାଲି ସାହିତ୍ୟ ପଢିବ, ରଚନା ପଢିବ। ରଚନା କଣ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ତୁ ଅଷ୍ଟମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନାଉ ରଚନା କଣ, କହୁଛୁ ସିଦ୍ଧାନ୍ତ ରଚନା। ଇରେ ଅଭଦ୍ର, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡି ଲେଖିଦେବୁ। ପୁଅ କହିଲା, ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ତୁ କାହିଁକି ମତେ କହୁନୁ? ବୋଉ ହେ, ତୁ ପାଟି କରନି। ବୋଉ କହିଲା ଗୋଟେ ବିଷୟ କହ, ତୁ ଯୋଉ ବିଷୟ କହିବୁ ସେଇଟାରେ କେମିତି ଲେଖାଯିବ ମୁଁ କହିଦେବି। ପୁଅ ବହୁତ ଭାବିଲା, କହିଲା, ଆଚ୍ଛା କହିଲୁ ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ତାପରେ ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ବହୁତ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସିଏ ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇଆ ରଚନା ଲ, ଏଇଆ ରଚନା, କାଲି ଦେଖ ମୁଁ କଣ କରୁଛି, କହିକି ପଳେଇଲା। ତା ପରଦିନ ପରୀକ୍ଷା ହଲ ଭିତରେ ବସିଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡି ନାହିଁ। କହିଲା, ମଲ୍ଲିକି ମୁଁ ଶିଖିକି ଆଇଛି। ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଟବେ ଗାଈ କୁଆଡୁ ପଳେଇଲା ଭାଟ। ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନେଇ କେନାଲରେ ପାଣି ନାହିଁ, ନଈ ବଢି ଭାଟବେ। ଦେଖିଥିବା ପ୍ରଦର୍ଶନୀ। କହିଲା, ହେଟା କଣ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ ଭାଟବେ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ସାଙ୍ଗ ଶିଖିକି ଆସିଛି, ବାପା ପଡିଛି। ଆକ୍ଚୁଆଲି ଗୋଟେ ବଢିଆ କଥା ମନେ ପକାନ୍ତୁ, ଆଜିକି 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିବେ, 20 ବର୍ଷ ତଳେ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି। ଠିକ ନା ଭୁଲ? ଆଜିକା ଦିନରେ ମୁଁ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ ନା ଭୁଲ? ଇଏ ପିଲା କହିଲା, ମୋ ବାପା ତ ମୋ ସାଙ୍ଗ, ସାଙ୍ଗ ଶିଖିକି ଆଇଛି, ବାପା ପଡିଛି, ଲେଖିଦବା କହିକି ତା ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା। ବାପା ସେ ସାଙ୍ଗ ଜାଗାରେ ବାପା ଲଗେଇଦେଲା। ଆଉ ରଚନାଟା ଏମିତି ହେଲା, ଲେଖିଲା ମୋ ବାପା, ଗାର ପକେଇଲା, ଲେଖିଲା ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଚିନ୍ତା କରନ୍ତୁ, ଇଏ ହଉଛନ୍ତି ଆଜିକାଲିଆ ପିଲା। ଲାଷ୍ଟକୁ ଲେଖିଲା, ଯିଏ ବିପଦ ଆପଦରେ ଠିଆ ହୁଏ, ସିଏ ହିଁ ପ୍ରକୃତରେ ବାପା। ଇଏ ତ ଅଷ୍ଟମ ଶ୍ରେଣୀ କଥା କହିଲି, ନବମ ଶ୍ରେଣୀ କଥା ଶୁଣନ୍ତୁ। ନବମ ଶ୍ରେଣୀରେ ପରୀକ୍ଷା 5 ଦିନ ଖଣ୍ଡେ ଅଛି। ଗଣିତ ସାରେ ପଳେଇ ଆଇଲେ, ମ୍ୟାଥମେଟିକ୍ସ। କହିଲେ, ଏ ପରୀକ୍ଷା ଆଉ 5 ଦିନ ରହିଲା, କାହାର କଣ ପଚାରିବାର ଅଛି ପଚାର। ଗୋଟେ ବାଳୁଙ୍ଗା ତା ଜୀବନରେ ପାଠ ପଚାରିନି, ଠିଆ ହେଲା, କହିଲା, ସାର୍, କ୍ୱେଶ୍ଚନ କୋଉଠି ଛପା ହବ? ସାର୍ କହିଲେ, ଖାଇବୁ ଏଇଖିଣା ଗାଲ ମୂଳିଆ ଧାଇଁକି ପଳେଇବୁ। ତ ଜୀବନରେ ପାଠ ପଚାରିଥିଲୁ ବେ? ତତେ ପଚାରୁଛି କ୍ୱେଶ୍ଚନ କଣ ଅଛି ପଚାର, ମତେ କହୁଛୁ କ୍ୱେଶ୍ଚନ କୋଉଠି ଛପା ହୁଏ। ହେ ଭାଇ, କହିଲୁ ଶିବାଜୀ କିଏ? ଇଏ କହିଲା, ସାର୍ କିଏ? ସାର୍ କହିଲେ, ବେ ଶିବାଜୀ କିଏ? ଇଏ କହିଲା, ସାର୍ ସିଏ କିଏ? ସାର୍ କହିଲେ, ବେ ମୂର୍ଖ, ତୁ ନବମ ଶ୍ରେଣୀ ପାଠ ପଢିଲୁଣି, ଆର ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦବୁ, ତୁ ଜାଣିନାଉ ଶିବାଜୀ କିଏ? କହିଲା, ନା ରାଣ ସାର୍, ମୁଁ ଜାଣିନାହିଁ। ମତେ ପଚାରୁନ ଅନୁଭବ କିଏ, ମତେ ପଚାରୁନ ବାବୁସାନ କିଏ, ମତେ ପଚାର ଇମରାନ ହାସମି କିଏ, ସନି ଲିଓନି କିଏ, ମଲ୍ଲିକା ସେରାବତ କିଏ। ଯୋଉଟାକୁ ମୁଁ ଜାଣିଛି ତାଙ୍କ କଥା ପଚାରିବ ନା ଆଉ ତମେ ପଚାରିବ। ଆକ୍ଚୁଆଲି ସାର୍, ଆପଣ ଦିହ ଛୁଇଁ କହୁଛି, ମତେ ରାଣ ପକେଇ କହିଲେ ସେ ଶିବାଜୀଟି କିଏ? ସାର୍ କହିଲେ, ବେ ମୂର୍ଖ, ନବମ ଶ୍ରେଣୀରେ ପଢିଲୁଣି, ବହିରେ ଧ୍ୟାନ ଦେ, ପଢା ଉପରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ପିଲା ସାରୁଙ୍କୁ କହିଲା, ସାରେ। ସାର୍ କହିଲେ, କଣ? ସାରେ, ବୁଟୁ କିଏ? ସାର୍ କହିଲେ, କିଏ? ବୁଟୁ, ବୁଟୁ। ସାର୍ କହିଲେ, ମୁଁ ଜାଣିନାହିଁ। ଟୁକୁନା? ସାର୍ କହିଲେ, ମୁଁ ଜାଣିନାହିଁ। ମଣ୍ଟୁ? ସାର୍ କହିଲେ, ମୁଁ ଜାଣିନାହିଁ। ସୁନୀଲ? ସାର୍ କହିଲେ, ଏଗୁଡ଼ା କିଏ ବେ? ଏଇ ତ ଆଉ ତମ ମାଷ୍ଟରଙ୍କ ଗୁଣ ଖରାପ। ଆଉ ତମର ଯୋଉ ଝିଅଟା +2 ସେକେଣ୍ଡ ଇୟର ପଢୁଛି, ତା ଉପରେ ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଇଏ ଟୋକା ସବୁ କିଏ। ମାନେ ଚିନ୍ତା କରନ୍ତୁ କଣ ପରିସ୍ଥିତି ହେଲାଣି ଏବେ। ଆକ୍ଚୁଆଲି ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ଅଧିକା ସମୟ ନେବି ନାହିଁ ଆଜି।